ନମସ୍କାର ସାଙ୍ଗମାନେ, ମୁଁ ପରେଶ କୁମାର। ମୋ PK cartoon studio YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆସନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। କାହାଣୀଟି ଶୁଣିବା ଏବଂ ଜୀବନରେ କିଛି ଶିକ୍ଷା କରିବା। ଜୟ ଜଗନ୍ନାଥ। ଗୋଟିଏ ଗାଁରେ ରୋହିତ ନାମକ ଗୋଟିଏ ପିଲାଟି ବାସ କରୁଥିଲା। ସେ ତା'ର ପରିବାର ସହିତ ଭାରି ଖୁସିରେ ରହୁଥିଲା। ପ୍ରତ୍ୟେକ ଦିନେ କାହାକୁ ନା କିଛି ସାହାଯ୍ୟ କରିବା ପାଇଁ ତା'ର ମନ ସବୁବେଳେ ବ୍ୟାକୁଳିତ ହୁଏ। କେତେବେଳେ ସାହି ପଡ଼ିଶାକୁ ସାହାଯ୍ୟ କରେ, କେତେବେଳେ ଦୁଃଖୀ ରଙ୍କିକୁ ଦେଖିଲେ ସାହାଯ୍ୟ କରେ, କେତେବେଳେ ବିଦ୍ୟାଳୟରେ ପିଲାମାନଙ୍କ ସହିତ ମଧ୍ୟ ସାହାଯ୍ୟ ବାଣ୍ଟି ଦିଏ। ତା'ର ପ୍ରତ୍ୟେକ ଦିନ କାର୍ଯ୍ୟ ଥିଲା କାହାକୁ କେତେ ସାହାଯ୍ୟ କରିବା। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ତା ଭିତରେ ଥିଲା। ଖାଲି ସାହାଯ୍ୟ ନୁହଁ, ପିଲାଟି ଭାରି ସମୟାନୁବର୍ତ୍ତିତା ଥିଲା। ଠିକ୍ ସମୟରେ ସ୍କୁଲକୁ ଯିବା, ଠିକ୍ ସମୟରେ ସ୍କୁଲରୁ ଫେରିବା, କାହା ସହିତ କେତେବେଳେ ବେକାର କଥାବାର୍ତ୍ତା ସେ ହୁଏ ନାହିଁ। ତେବେ ମନରେ ସେ ଭାରି ଶାନ୍ତ ଓ ସରଳ। ଦିନେ ରୋହିତ ସ୍କୁଲ ଛୁଟିରୁ ଘରକୁ ଫେରିଲା ବେଳେ ଲକ୍ଷ୍ୟ କଲା, ରାସ୍ତା କଡ଼ରେ ଜଣେ ବୁଢ଼ୀମା ଛିଡ଼ା ହେଇଛନ୍ତି। ସେ ରାସ୍ତା ପାରି ହେବାକୁ ଚାହୁଁଛନ୍ତି, କିନ୍ତୁ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିବାରୁ ସେ ରାସ୍ତା ପାରି ହେଇପାରୁନାହାନ୍ତି। ରୋହିତ ସଙ୍ଗେ ସଙ୍ଗେ ଧାଇଁଗଲା ବୁଢ଼ୀମା ପାଖକୁ ଆଉ କହିଲା,
ବୁଢ଼ୀମା, ତମେ ମୋ ହାତକୁ ଧର, ମୁଁ ତୁମକୁ ଏ ରାସ୍ତା ପାରି କରିଦେବି।
ତାପରେ ବୁଢ଼ୀମା ରୋହିତର ହାତକୁ ଧରିଲେ ଆଉ ରୋହିତ ଧୀରେ ଧୀରେ ବୁଢ଼ୀମାକୁ ରାସ୍ତା ପାରି କରି ଆରପଟେ ଛାଡ଼ିଦେଲା। ବୁଢ଼ୀମା ବହୁତ ଖୁସି ହେଲେ ଆଉ ରୋହିତ ମଥାରେ ହାତ ରଖି ଆଶୀର୍ବାଦ କରି କହିଲେ,
ବାପାରେ, ଏମିତି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବୁ ଆଉ ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ଭଗବାନ ତୋର ଚଲା ପଥକୁ ସବୁବେଳେ କୁସୁମିତ କରି ରଖନ୍ତୁ।
ଏଇ କଥା ଶୁଣି ରୋହିତ ବହୁତ ଖୁସି ହେଇଗଲା ଆଉ ଖୁସି ମନରେ ଘରକୁ ଧାଇଁଲା। ରୋହିତ ଘରେ ଯାଇ ମାଆଙ୍କୁ ସବୁ କଥା କହିଲା। ମା ତାକୁ ଆନନ୍ଦରେ କୁଣ୍ଢେଇ ପକାଇଲେ ଏବଂ କହିଲେ, ବାପା
ବାପାରେ, ଏମିତି ଅନ୍ୟର ଉପକାର କଲେ ଭଗବାନ ତୋ ଉପରେ ଆଶୀର୍ବାଦ ଅଜାଡ଼ି ଦେବେ। ତୁ ହେଉଛୁ ମୋର ସୁନା ପୁଅ।
ଆଉ ରୋହିତ ଜାଣିଗଲା ଯେ ଅନ୍ୟର ଉପକାର କଲେ ବାପା ମା ସହିତ ଭଗବାନ ବି ଖୁସି ହୁଅନ୍ତି। ତେଣୁ ଅନ୍ୟର ଉପକାରକୁ ସେଦିନ ରୋହିତ ଜୀବନର ଗୋଟେ ବ୍ରତ ବୋଲି ମାନିନେଲା। ପ୍ରତ୍ୟେକ ଦିନ କିଛି ନା କିଛି ସେ ଅନ୍ୟକୁ ସାହାଯ୍ୟ କରେ ଆଉ ଅନ୍ୟର ଉପକାର କରେ। ତେବେ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆସନ୍ତାକାଲି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆସିବି। ହଁ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ PK cartoon ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୈତିକତା କାହାଣୀ ପ୍ରତ୍ୟେକ ଦିନ ଶୁଣନ୍ତୁ ଆଉ ଜୀବନରେ କାମରେ ଲଗାନ୍ତୁ। ଦେଖିବେ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ଜୟ ଜଗନ୍ନାଥ।